ହାଏ, ନମସ୍କାର, ମୁଁ ସତ୍ୟଜିତ। ହାତୀକୁ ନେଇ ଅନେକ କାହାଣୀ। ଭାରତୀୟ ଧର୍ମ ଏବଂ ସଂସ୍କୃତିରେ ହାତୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ହାତୀକୁ ପୂଜା କରାଯାଏ। ହାତୀ ସହ ଜଡ଼ିତ ଅନେକ କଥା, କାହାଣୀ ଏବଂ ପୌରାଣିକ ଲୋକକଥା ଭାରତରେ ପ୍ରଚଳିତ ହେଉଛି। ଆଜି ସତ କାହାଣୀରେ ମୁଁ କହିବି ହାତୀକୁ ନେଇ କିଛି ଅଜଣା କଥା। ସାରା ବିଶ୍ୱରେ ସବୁଠାରୁ ଅଧିକ ହାତୀ ଦେଖିବାକୁ ମିଳନ୍ତି ଆଫ୍ରିକା ମହାଦେଶରେ। ଆଫ୍ରିକାର ବୋଟ୍ସୱାନାକୁ ହାତୀମାନଙ୍କ ଘର ବୋଲି କୁହାଯାଏ। ପୃଥିବୀର ସବୁଠାରୁ ଲାର୍ଜେଷ୍ଟ ଲ୍ୟାଣ୍ଡ ଆନିମଲ୍ ଆମେ ହାତୀକୁ ହିଁ କହିଥାଉ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ହାତୀ ଏପରି ଏକ ଜୀବ ଯିଏ ବହୁ ସମୟ ଧରି ଖାଇପାରେ। ରିସର୍ଚ୍ଚ କହୁଛି, ଗୋଟିଏ ଦିନରେ ଏକ ବଣୁଆ ହାତୀ ଦିନର 24 ଘଣ୍ଟାରୁ 18 ଘଣ୍ଟା କେବଳ ଖାଇବାରେ ହିଁ ବିତେଇଥାଏ। ବଞ୍ଚିବା ପାଇଁ ଜଣେ ମନୁଷ୍ୟକୁ ଦିନକୁ 2 କିଲୋଗ୍ରାମ ଖାଦ୍ୟର ଆବଶ୍ୟକତା ପଡ଼ୁଥିବା ବେଳେ ଗୋଟିଏ ହାତୀକୁ ଦିନକୁ 300 କିଲୋଗ୍ରାମ ଖାଦ୍ୟ ଆବଶ୍ୟକତା ପଡ଼େ। ଗୋଟିଏ ସୁସ୍ଥ ହାତୀ 24 ଘଣ୍ଟାରୁ 18 ଘଣ୍ଟା ଖାଇବାରେ କାଟିଥିବା ବେଳେ ମାତ୍ର 2 ଘଣ୍ଟା ଶୋଇଥାଏ, ଆଉ ଅବଶିଷ୍ଟ 2 ଘଣ୍ଟା ଖାଦ୍ୟ ଅନ୍ୱେଷଣରେ ଲାଗିଥାଏ। ବୃହତ୍ ଶରୀର ହୋଇଥିବାରୁ ଗୋଟିଏ ହାତୀ ଦିନକୁ ଅତି ବେଶୀରେ 50 ମାଇଲ ବାଟ ଚାଲିବାରେ ସକ୍ଷମ ହୋଇଥାଏ। ଏହାଠୁ ଅଧିକା ଚାଲିବା ଦ୍ୱାରା ତା ଶରୀରରେ ସମସ୍ୟା ଦେଖାଦିଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ହାତୀ ଗୋଟିଏ ସ୍ଥାନରୁ ଆଉ ଏକ ସ୍ଥାନକୁ ଡେଇଁବାରେ ସବୁବେଳେ ଅସମର୍ଥ, ଅର୍ଥାତ୍ ହାତୀ କେବେ ବି ଡେଇଁପାରେ ନାହିଁ। କିନ୍ତୁ କେବେ ଭାବିଛନ୍ତି କି କାହିଁକି ହାତୀ ଡେଇଁପାରେ ନାହିଁ? ଆପଣ ଭାବୁଥିବେ ହାତୀ ବିଶାଳକାୟ ଜୀବ ହୋଇଥିବାରୁ ଡେଇଁବାରେ ବିଫଳ ହୁଏ, କିନ୍ତୁ ଆଜ୍ଞା ନା। ହାତୀର ଗୋଡ଼ରେ ଥିବା ବୋନ୍ସ ଗୁଡ଼ିକ ପଏଣ୍ଟେଡ୍ ଓ ଡାଉନୱାର୍ଡସ୍, ଅର୍ଥାତ୍ ହାତୀର ଗୋଡ଼ରେ ଡେଇଁବାକୁ ଆବଶ୍ୟକ ଥିବା ମାଂସପେଶୀଟି ନାହିଁ, ସେଥିପାଇଁ ସେ ଡେଇଁପାରେ ନାହିଁ। ହାତୀ ବିଶାଳକାୟ ହୋଇଥିଲେ ମଧ୍ୟ ଆପଣ ଜାଣିଛନ୍ତି କି ସେ କାହାକୁ ସବୁଠାରୁ ଅଧିକ ଡରିଥାଏ? ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ହାତୀ ସବୁଠାରୁ ଅଧିକ ମୂଷାକୁ ହିଁ ଡରେ, କାରଣ ଏହି ଛୋଟିଆ ଜୀବଟି ତା ଗୋଡ଼ ଦେଇ ଶୁଣ୍ଢରେ ପଶିଯିବା ଫଳରେ ତାକୁ ଅନେକ ହଇରାଣ କରେ। ରିସର୍ଚ୍ଚ ଅନୁଯାୟୀ ହାତୀ ପାଣି ଭିତରେ ଖୁବ୍ ସୁନ୍ଦର ଭାବେ ପହଁରିପାରେ। ଗଭୀର ପାଣିରେ ହାତୀ ତା ଶୁଣ୍ଢକୁ ବ୍ୟବହାର କରି ପହଁରିଥାଏ। ଆଫ୍ରିକାର ଏକ ହାତୀ ଏକାକାଳୀନ 48 କିଲୋମିଟର ପହଁରି ବିଶ୍ୱ ରେକର୍ଡ କରିବାରେ ସମର୍ଥ ହୋଇଥିଲା। ଗୋଟିଏ ହାତୀ ପାଣି ଭିତରେ ନନ୍ଷ୍ଟପ୍ 6 ଘଣ୍ଟାରୁ ଅଧିକ ସମୟ ପହଁରିପାରେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ହାତୀର ଶୁଣ୍ଢରେ ପ୍ରାୟତଃ 1.5 ଲକ୍ଷ ମସଲ ୟୁନିଟ୍ ଥାଏ। ଗୋଟିଏ ହାତୀ ତାର ଶୁଣ୍ଢକୁ ପାଣି ଶୋଷିବାରେ ବ୍ୟବହାର କରେ। ହାତୀ 8 ଲିଟରରୁ ଅଧିକ ପାଣି ତା ଶୁଣ୍ଢରେ ଶୋଷି ରଖିପାରେ। ହାତୀର ଚର୍ମ ଅନ୍ୟମାନଙ୍କଠାରୁ ଅଧିକ ମୋଟା। ଆପ୍ରୋକ୍ସିମେଟ୍ ଏହାର ଥିକନେସ୍ 2.5 ସେଣ୍ଟିମିଟର, ଯାହାଫଳରେ ସେ ସୂର୍ଯ୍ୟତାପରୁ ନିଜକୁ ରକ୍ଷା କରିପାରେ। ଆଉ ନିଜ ସ୍କିନ୍କୁ ସୁରକ୍ଷା ଦେବା ପାଇଁ ହାତୀ ସବୁବେଳେ ମାଟି ଏବଂ କାଦୁଅରେ ଗଡ଼ିଥାଏ। ଗୋଟିଏ ହାତୀ ଅନ୍ୟ ଏକ ହାତୀକୁ ଗୋଟିଏ ସ୍ପେଶାଲ ଭାଇବ୍ରେସନ ଦ୍ୱାରା କମ୍ୟୁନିକେଟ୍ କରିବାରେ ସମର୍ଥ ହୁଏ। ସେସ୍ମିକ୍ ସିଗ୍ନାଲ ଦ୍ୱାରା ସେମାନେ ନିଜ ନିଜ ଭିତରେ କମ୍ୟୁନିକେଟ୍ କରନ୍ତି। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ହାତୀ ଛୁଆ ଜନ୍ମ ହେବାର 20 ମିନିଟ୍ ଭିତରେ ଠିଆ ହେବାକୁ ସମର୍ଥ ହୁଏ ଏବଂ 1 ଘଣ୍ଟା ମଧ୍ୟରେ ଚାଲିବାକୁ ସମର୍ଥ ହୁଏ। ରିସର୍ଚ୍ଚ କୁହେ ହାତୀର ମେମୋରି ସବୁଠାରୁ ସାର୍ପ। ହାତୀର ମେମୋରି ଅନ୍ୟ ଜୀବମାନଙ୍କ ଠାରୁ ବଡ଼ ଏବଂ ତୀକ୍ଷ୍ଣ, ଯାହାଫଳରେ ହାତୀ କୌଣସି କଥାକୁ କେବେ ବି ଭୁଲି ନଥାଏ। ହାତୀ ମଣିଷର ସମ୍ପର୍କ ଅନନ୍ୟ। ହାତୀକୁ ମଣିଷ ପୋଷା ବନାଇ ରଖିପାରେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ହାତୀ ମନୁଷ୍ୟର ପ୍ରତ୍ୟେକଟି କଥାକୁ ବୁଝିପାରେ ଏବଂ ଅନୁଭବ କରିପାରେ। ହାତୀ ଖୁସି ହୋଇ ହସିପାରେ ଏବଂ ଦୁଃଖରେ କାନ୍ଦି ଆଖିରୁ ଲୁହ ମଧ୍ୟ ଝରାଇପାରେ। ବାସ୍ତୁ ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଭାରତୀୟ ଘରେ ଚାନ୍ଦି, ପିତ୍ତଳ ଓ କାଠର ହାତୀ ରଖିବା ପ୍ରଚଳିତ ଅଛି। କୁହାଯାଏ ଯେ ଯେଉଁ ଘରେ ହାତୀ ପ୍ରତିମା ରହିଥାଏ, ସେହି ଘରେ ସୁଖ, ଶାନ୍ତି ଓ ସମୃଦ୍ଧି ରହିଥାଏ। ଆଉ ହାତୀ ମଧ୍ୟ ଘର, ମନ୍ଦିର ଏବଂ ପ୍ରସାଦର ବାସ୍ତୁଦୋଷକୁ ଦୂର କରି ସେହି ସ୍ଥାନର ସୌନ୍ଦର୍ଯ୍ୟକୁ ବଢ଼ାଇଥାଏ। ହାତୀକୁ ନେଇ ଏମିତି ଅନେକ କଥା କହି ବସିଲେ ସରିବ ନାହିଁ, କିନ୍ତୁ ଆଜି ପାଇଁ ଏତିକି।
ଯଦି ଆମ ଏପିସୋଡ଼ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶାକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।